ବଦଳୁଛି କ୍ରୀଡାର ଭିତ୍ତିଭୂମି। ଓଡ଼ିଶାରେ ସୃଷ୍ଟି ହେଉଛନ୍ତି ବିଶ୍ୱସ୍ତରୀୟ କ୍ରୀଡ଼ାବିତ୍। ରାଜ୍ୟ ସରକାରଙ୍କ ପ୍ରୟାସରେ ଖେଳାଳିଙ୍କ ପାଇଁ ଆସିଛି କ୍ରୀଡାର ସ୍ୱର୍ଣ୍ଣିମ ଯୁଗ। ବିଭିନ୍ନ ଜିଲ୍ଲା ପରେ ଏବେ କେନ୍ଦୁଝର ଜିଲ୍ଲା ଶଙ୍କରପୁରଠାରେ ତିଆରି ହୋଇଛି ଅନ୍ତର୍ଜାତୀୟ ମାନର ଷ୍ଟାଡିୟମ। Synthetic smart running track, ଉଚ୍ଚମାନର ଫୁଟବଲ ଫିଲ୍ଡ, ଲଙ୍ଗଜମ୍ପ ପାଇଁ ଟ୍ରାକ୍ ସହ ଏଠି ରହିଛି ତୀରନ୍ଦାଜ ବ୍ୟବସ୍ଥା। ଉଚ୍ଚମାନର indoor ଷ୍ଟାଡିୟମ, canopy cover gallery ମଧ୍ୟ ନିର୍ମାଣ ହୋଇଛି। ଉଭୟ ବାଳକ ଓ ବାଳିକା ଖେଳାଳିଙ୍କ ପାଇଁ ହଷ୍ଟେଲ ଓ ରାତିରେ ଖେଳିବା ପାଇଁ ହାଇମାକ୍ସ ଲାଇଟ୍ର ମଧ୍ୟ ବ୍ୟବସ୍ଥା ରହିଛି। ଏଠାରେ ପ୍ରଶିକ୍ଷଣ ନେଇ ନିଜକୁ ଦକ୍ଷ କରିପାରିବେ ଗ୍ରାମାଞ୍ଚଳର ଖେଳାଳି। ଏଠାରେ ଥିବା ଆଧୁନିକ ଜିମ୍ନାସିୟମ ଆଥଲେଟ୍ସମାନଙ୍କ ଦକ୍ଷତା ବୃଦ୍ଧି କରିବା ସହ ସେମାନଙ୍କୁ ଫିଟ୍ ରଖିବାରେ ସହାୟକ ହୋଇପାରିବ। ଆଗାମୀ ଦିନରେ କ୍ରୀଡ଼ାବିତ୍ମାନେ ଜାତୀୟ ଓ ଅନ୍ତର୍ଜାତୀୟ ଇଭେଣ୍ଟରେ ଭାଗ ନେଇ ରାଜ୍ୟକୁ ଗୌରବାନ୍ୱିତ କରିପାରିବେ ବୋଲି ଆଶା କରାଯାଉଛି।
ଆଗରୁ ତ ଆମର ଏଠି ମାଟି ଗ୍ରାଉଣ୍ଡ ଥିଲା, ତ ପିଲାମାନେ ଏତେ ବେନିଫିଟେଡ଼ ହେଉନଥିଲେ, କାହିଁକିନା ସେମାନେ ଗାଁ ଗହଳିରୁ ଆସୁଥିଲେ ଆଉ ମାଟି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିଲେ। ଆପଣ ଦେଖନ୍ତୁ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସବୁଠି ସିନ୍ଥେଟିକ୍ ଗ୍ରାଉଣ୍ଡ ହିଁ କମ୍ପିଟିସନ୍ ହେଉଛି। ତ ଏଠି ସିନ୍ଥେଟିକ୍ ଗ୍ରାଉଣ୍ଡ ହେବା ଦ୍ୱାରା ଗାଁ ଗହଳିର ପିଲାମାନେ ବହୁତ ଉପକୃତ ହେବେ, ଜାତୀୟ ସ୍ତରକୁ ସେମାନେ ଯାଇପାରିବେ ଓ ଜାତୀୟ ସ୍ତରରେ ମେଡ଼ାଲ ଆଣିପାରିବେ।
ଆନ୍ତର୍ଜାତୀୟ ସ୍ତର ଟାଇପ୍ର ତିଆରି ହେଇଛି ଏଟା। ସବୁ ଫ୍ୟାସିଲିଟି ଅଛି। 6 ଲେନ୍ ଆଥଲେଟିକ୍ ଟ୍ରାକ୍ ଅଛି, ଫୁଟବଲ୍ ଫିଲ୍ଡ ଅଛି, ଆର୍ଚେରୀ ଗ୍ରାଉଣ୍ଡ ଅଛି, 100 seated boys and girls ରହିବା ପାଇଁ ସୁବିଧା ଅଛି, ବ୍ୟାଡ଼ମିଣ୍ଟନ କୋର୍ଟ ଅଛି। ଡେ ନାଇଟ୍ ଟାଇମ୍ରେ ଆମେ ଖେଳ କରିପାରିବା, ରାତିରେ ବି ଆମେ ଖେଳ କରିବା, କିଛି ଅସୁବିଧା ନାହିଁ। ଯେମିତି ଇଣ୍ଟରନ୍ୟାସନାଲ୍ ବାହାର ଦେଶରେ ଯେଉଁ ନାଇଟ୍ ଖେଳ କରୁଛନ୍ତି, ଆମେ ବି ନାଇଟ୍ ଖେଳ କରିପାରିବା। ଅତି ଶୀଘ୍ର ଏହାକୁ ମୁଖ୍ୟମନ୍ତ୍ରୀ ଉଦଘାଟନ କରିବା ପାଇଁ ଯାଉଛନ୍ତି। ଜୋରସୋରରେ ଶେଷ ପର୍ଯ୍ୟାୟର କାମ ଜୋରସୋର ଚାଲିଛି ଏବେ।
36 କୋଟି 43 ଲକ୍ଷ ଟଙ୍କା ବ୍ୟୟରେ 9.11 ଏକର ପରିମିତ ଜାଗାରେ ନିର୍ମିତ ହୋଇଛି ଏହି ଷ୍ଟାଡିୟମ। ଆଗାମୀ ଦିନରେ ଜିଲ୍ଲା ଓ ଜିଲ୍ଲା ବାହାରର ଖେଳାଳିଙ୍କ ପାଇଁ ଏହି ଷ୍ଟାଡିୟମ ଅପୂର୍ବ ସୁଯୋଗ ସୃଷ୍ଟି କରିବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଏଭଳି ଆଧୁନିକ ସୁବିଧା ସୁଯୋଗ ଥିବା ଷ୍ଟାଡିୟମ ନିର୍ମାଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖେଳାଳି।
ଆଗରୁ ଆମେ ଯେଉଁ ଖେଳୁଥିଲୁ ଆମ ଗ୍ରାମରେ, ସେଠାରେ ଏହିପରି ଏତେ ସୁବିଧା ଏବଂ ସୁଯୋଗ ନଥିଲା ଓ ଆମେ ଏତେ ସିନ୍ଥେଟିକ୍ ଏହିପରି ଜିନିଷ ଆମେ ଆଗରୁ ଦେଖିନଥିଲୁ। ଏବଂ ଆମର ଯେଉଁ ଆସିଛି ମଡ଼ର୍ଣ୍ଣ ଟେକ୍ନୋଲୋଜିର ତାହାଦ୍ୱାରା ଆମେ ଅଧିକ ଡେଭଲପମେଣ୍ଟ କରିପାରିବୁ, ଯାହାଦ୍ୱାରା ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯଦି ହୁଏ ତ ଆମେ ଅଲମ୍ପିକ୍ ମଧ୍ୟ ଖେଳିପାରିବୁ। ଆମକୁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମକୁ ଯେଉଁ ଏହିପରି ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ଯେତେବେଳେ ଖେଳୁଥିଲୁ ଆମେ ଆମ ଗାଁରେ, ସେତିକିବେଳେ ଆମେ ମାଟିରେ ଖେଳୁଥିଲୁ, ଗ୍ରାସ୍ ଫିଲ୍ଡରେ ଖେଳୁଥିଲୁ। ଏଇଥିରେ ଖେଳିବାର ସୁଯୋଗ ହେଉଛି, ପ୍ଲେୟାର୍ ମାନେ ବି ବାହାରି ପାରିବେ ଓ ଆଗାମୀ ଅଧ୍ୟାୟରେ ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିକି ଆମ ଓଡ଼ିଶା ରାଜ୍ୟକୁ ଆମେ ଆଗେଇ ପାରିବୁ। ମୁଖ୍ୟମନ୍ତ୍ରୀ ଯେଉଁ ଆପଣ ଆମମାନଙ୍କୁ ସୁବିଧା ସୁଯୋଗ ଦେଇଛନ୍ତି, ତାଙ୍କ ପାଇଁ ଯୁବଗୋଷ୍ଠୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଏଇ ସୁଯୋଗ ଅଧିକାଂଶ ମିଳେନି ପିଲାମାନଙ୍କୁ, କାହିଁକିନା ଏଇଟା ଅଧିକ ପରିଶ୍ରମ କରିବାରୁ ହିଁ ମିଳୁଛି। ସେଥିପାଇଁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧରଣୀଧର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ଥିବାରୁ ଆଗାମୀ ଦିନରେ କ୍ରୀଡ଼ାବିତ୍ମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ ଇଭେଣ୍ଟରେ ନିଜର ଉତ୍କର୍ଷ ପ୍ରତିପାଦନ କରିବା ପାଇଁ ଏକ ଅଦ୍ୱିତୀୟ ସୁଯୋଗ ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦୁଝର ଜିଲ୍ଲା ଧରଣୀଧର ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।